ଆଜି କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ବିଶ୍ୱକପ୍ ହକିର କ୍ୱାର୍ଟର ଫାଇନାଲ ମ୍ୟାଚ୍, ଅର୍ଥାତ୍ ନେଦରଲ୍ୟାଣ୍ଡ ଏବଂ ଭାରତ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ଏହି ମ୍ୟାଚ୍କୁ ନେଇ ଗୋଟେ ପ୍ରକାର ଖେଳପ୍ରେମୀ କଥା କୁହନ୍ତୁ, ଖେଳାଳି କଥା କୁହନ୍ତୁ, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ତେବେ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମର ଚିତ୍ର କ'ଣ ଅଛି, ଭାରତୀୟ ଦଳର ପ୍ରସ୍ତୁତି କ'ଣ ଅଛି, ରଣନୀତି କ'ଣ ରହିବ, ପ୍ରକୃତରେ ମାତ୍ ଦେଇପାରିବ କି ନେଦରଲ୍ୟାଣ୍ଡକୁ, ଏ ତମାମ ଅପଡେଟ୍ ପାଇଁ ସିଧାସଳଖ ଯିବା କଳିଙ୍ଗ ଷ୍ଟାଡିୟମ ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ଯଦି ଆମେ ଗୋଟେ ପଟେ ଦେଖିବା ଉତ୍ସାହ ଏବଂ ଦର୍ଶକଙ୍କ ସମର୍ଥନ ଏବଂ ଅନ୍ୟପଟେ ରେକର୍ଡ ଅଛି ନେଦରଲ୍ୟାଣ୍ଡ ସପକ୍ଷରେ, ପ୍ରକୃତରେ ରେକର୍ଡ ଭର୍ସେସ୍ ଉତ୍ସାହ ଉଦ୍ଦୀପନା ଏବଂ ଦର୍ଶକଙ୍କ ସମର୍ଥନ ମଧ୍ୟରେ ଗୋଟେ ପ୍ରକାର ଲଢ଼େଇ ହେବ। ପୁରା ପ୍ରସ୍ତୁତି, ଭାରତୀୟ ଦଳର ପ୍ରସ୍ତୁତି କିଭଳି ରହିଛି, ଆମେ ମିଶନ ଯାହା ଅଛି ଆମର ପୁରା ବିଶ୍ୱକପ୍କୁ ହାତରେ ନେବା କେତେ ଦୂର ସମ୍ଭବ ଲାଗୁଛି?
ଦେଖନ୍ତୁ ବିଭୁ, ଟିମ୍ ଇଣ୍ଡିଆର କ'ଣ ରହିବ ପ୍ରସ୍ତୁତି ତାହା ତ ପରେ ଜାଣିବା, କିନ୍ତୁ ଦର୍ଶକମାନଙ୍କ ମଧ୍ୟ ଗୋଟେ ଉତ୍ସାହ ଭରି ରହିଛି। ଯେଉଁ ଦର୍ଶକମାନେ ଆଶା ରଖିଛନ୍ତି ଯେ ଆଜିର ମ୍ୟାଚ୍ରେ ନେଦରଲ୍ୟାଣ୍ଡକୁ ଟିମ୍ ଇଣ୍ଡିଆ ମାତ୍ ଦେବ ଏବଂ ସେମିଫାଇନାଲରେ ନିଜର ସ୍ଥାନ ପକ୍କା କରିବ। ସମସ୍ତେ ଆଶାବାଦୀ, ଯେହେତୁ ଘରୋଇ ପରିବେଶ, ତା ସହିତ ଘରୋଇ ଦର୍ଶକଙ୍କର ସପୋର୍ଟ ମଧ୍ୟ ଟିମ୍ ଇଣ୍ଡିଆକୁ ରହିବ, ତେଣୁ ସେମାନେ ଆଶାବାଦୀ ଅଛନ୍ତି। ଯେଭଳି ଗତ ମ୍ୟାଚ୍ ଗୁଡ଼ିକରେ ଟିମ୍ ଇଣ୍ଡିଆର ବିଜୟ କିମ୍ବା ବିପକ୍ଷ ଦଳକୁ ମାତ୍ ଦେଇଥିଲା, ତାହା ସମସ୍ତେ ଆଶା ରଖିଛନ୍ତି। ତେବେ କିଛି ଅଛନ୍ତି କିଛି କ୍ରୀଡ଼ା ପ୍ରେମୀ, ଯେଉଁମାନେ ଆଜି ଟିମ୍ ଇଣ୍ଡିଆକୁ ସପୋର୍ଟ କରିବେ କିମ୍ବା ଚିୟର ଅପ୍ କରିବେ, ସେମାନଙ୍କୁ ଆଲୋଚନା କରିବା। ଆଜ୍ଞା, ଆଜିର ମ୍ୟାଚ୍କୁ ନେଇ କେତେ ଆପଣ ଆଶାବାଦୀ ଅଛନ୍ତି?
ଆଜିର ମ୍ୟାଚ୍କୁ ନେଇ ମୁଁ ବହୁତ ଆଶାବାଦୀ, କାରଣ ଯଦି ଆପଣ ବିଗତ ପ୍ରଦର୍ଶନ ଇଣ୍ଡିଆର ଦେଖିବେ, ଗ୍ରୁପ୍ ପର୍ଯ୍ୟାୟରେ ବହୁତ ଉଚ୍ଚକୋଟୀର ଥିଲା, ସବୁଗୁଡ଼ାକ ମ୍ୟାଚ୍ ବହୁତ ଭଲ ଖେଳିଛନ୍ତି। ଆଉ ବର୍ତ୍ତମାନ ଇଣ୍ଡିଆର ମନୋବଳ ବହୁତ ଉଚ୍ଚରେ, ତା ସହିତ ଆମର ଲୋକାଲ ସପୋର୍ଟ ଯେଉଁ ଇଣ୍ଡିଆ ଟିମ୍ ପାଇଁ ଅଛି, ଯେ ତଥାପି ନେଦରଲ୍ୟାଣ୍ଡ ବହୁତ ଷ୍ଟ୍ରଙ୍ଗ ଟିମ୍, ସେଗୁଡ଼ାକୁ ସବୁ ବାଦ ଦେଲେ ଏବର ପରିସ୍ଥିତି ଯାହା ଭାରତ ସପକ୍ଷରେ ଯାଉଛି, ମୁଁ ଆଜି ବହୁତ ଆଶାବାଦୀ, ନିଶ୍ଚୟ ଭାରତ ଆଜି ବିଜୟ ଲାଭ କରିବ ଆଉ ସେମିଫାଇନାଲ ଖେଳିବ, ଫାଇନାଲରେ ବି ୱାର୍ଲଡ କପ୍ ଆମ ଦେଶ ପାଇଁ ଆଣିବ, ଯାହାକି ଆମର ଦେଶ ଆଉ ଆମ ଓଡ଼ିଶା ଆଉ ଆମ ଭୁବନେଶ୍ୱରର ଗୌରବ ହେବ।
ଆପଣ ଟିମ୍ ଇଣ୍ଡିଆକୁ କିଭଳି ଚିୟର ଅପ୍ କରିବେ?
ମୁଁ ତ ବହୁତ ବଢ଼ିଆ ଭାବେ ଚିୟର ଅପ୍ କରିବି। ଆହୁରି 2-3 ଘଣ୍ଟା ଅଛି ମ୍ୟାଚ୍ ଆରମ୍ଭ ହେବା ପାଇଁ। ମୁଁ ଭାବିଛି ଆମ ଟିମ୍ ଇଣ୍ଡିଆର ଜର୍ସି ପିନ୍ଧିବି, ପ୍ଲସ୍ ଗାଲରେ ବି ତ୍ରିରଙ୍ଗା ଆଙ୍କିବି, ଆଉ ଆମ ତ୍ରିରଙ୍ଗା ନେଇ ଫିଲ୍ଡକୁ ଯାଇ ମୁଁ ଭାରତକୁ ବହୁତ ଚିୟର ଅପ୍ କରିବି ଆଉ ବହୁତ ବହୁତ ସପୋର୍ଟ କରିବି, ଆଉ ନିଶ୍ଚୟ ଆଜି ଭାରତ ବିଜୟ ହେବ।
ତାପରେ ଭାଇ, ଆପଣ କେତେ ଚିୟର ମାନେ କେତେ ଉତ୍ସାହ ରହିଛି, ଆପଣ ଟିମ୍ ଇଣ୍ଡିଆକୁ କିଭଳି ଚିୟର ଅପ୍ କରିବେ?
ଟିମ୍ ଇଣ୍ଡିଆ ପାଇଁ ତ ଆମେ ଦିନ ରାତି ଲାଗିଛୁ କେମିତି ସେ ଟିମ୍ ଇଣ୍ଡିଆ ବିଜୟ ଲାଭ କରିବ। ଆଉ World Cup match quarter final, India versus Netherland, and what we can ask for more? And history, that's what history says, the Netherlands never lose from India in World Cup matches. Near about 5 to 6 matches have already played between India and Netherlands, and India never win over Netherlands in all the World Cup matches. And today we bet, today we sure that India definitely win today.
ଆପଣ କେମିତି ଭାବୁଛନ୍ତି ଯେ ଟିମ୍ ଇଣ୍ଡିଆ ଜିତିବ? କାହିଁକିନା ଯଦି ଦେଖିବା, ଯେଉଁ କଥା ଆପଣ ଦେଉଥିଲେ ପୂର୍ବ ରେକର୍ଡ, ଯଦି ଏଫଆଇଏଚ୍ ଯେଉଁ ଟୁର୍ଣ୍ଣାମେଣ୍ଟ ରହିଛି, ମୁହାଁମୁହିଁ ଅଛନ୍ତି 36ଟି ମ୍ୟାଚ୍, ସେଥିରୁ 20ଟି ଜିତିଛି ନେଦରଲ୍ୟାଣ୍ଡ, 10ଟି ଟିମ୍ ଇଣ୍ଡିଆ ବିଜୟ ହୋଇଛି। ତେବେ ଆପଣ କେମିତି ଆଶାବାଦୀ ଅଛନ୍ତି ଯେ ଆଜି ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତିବ ବୋଲି?
ଗ୍ରୁପ୍ ଷ୍ଟେଜ୍ ହଉ, ଅଦର ମ୍ୟାଚେସ୍ରେ ନେଦରଲ୍ୟାଣ୍ଡ ଇଣ୍ଡିଆ ଯାହା ଖେଳ ହେଇଥିଲେ ବି, ଇଣ୍ଡିଆ ନେଦରଲ୍ୟାଣ୍ଡ, ଇଣ୍ଡିଆ ବି କିଛି ମ୍ୟାଚ୍ ଜିତିଛି, ନେଦରଲ୍ୟାଣ୍ଡ ବି କିଛି ମ୍ୟାଚ୍ ଜିତିଛି, କିନ୍ତୁ in comparison to World Cup it is completely one side that India never win over Netherlands. Today we bet that India definitely win today over Netherlands, and we definitely hip hip hooray for India at Kalinga Stadium in Bhubaneswar. We are very happy, we are very excited for today's match.
ଆପଣମାନଙ୍କର ଯେଉଁ ରହିବ ସମର୍ଥନ ଟିମ୍ ଇଣ୍ଡିଆକୁ, ତାହାକୁ କେତେ ଟିମ୍ ଇଣ୍ଡିଆ ପାଇଁ କେତେ ଶୁଭ ହେବ?
ବହୁତ ଶୁଭ ହେବ। ଆପଣ ଯାହା କହିଲେ, ହିଷ୍ଟ୍ରି କଥା କହିଲେ, ହିଷ୍ଟ୍ରିରେ ଇଣ୍ଡିଆ ହାରିଥାଇପାରେ, ବଟ୍ ଯଦି ବର୍ତ୍ତମାନ ଆପଣ ଏବର ଏଇ ଟୁର୍ଣ୍ଣାମେଣ୍ଟକୁ ଆନାଲିସିସ୍ କରି ଦେଖନ୍ତି, ତାହେଲେ ଇଣ୍ଡିଆ ପ୍ରଥମରୁ ଯେଉଁଭଳି ଭାବେ ଖେଳୁଛି ପ୍ରତ୍ୟେକଟା ମ୍ୟାଚ୍ ଆଉ ଯେଉଁ ଆଟାକିଂ ଗେମ୍ ଖେଳୁଛି, ଆଜି ବି ତାକୁ ନେଦରଲ୍ୟାଣ୍ଡ ବିପକ୍ଷରେ ଆଟାକିଂ ମ୍ୟାଚ୍ ଖେଳିବା ପାଇଁ ପଡ଼ିବ ଆଉ ନିଶ୍ଚୟ ସେମାନେ ଖେଳିବେ। ଆଉ ମୁଁ 100% ଆଶାବାଦୀ ଆଜି ଇଣ୍ଡିଆ ୱିନ୍ କରିବ।
ବିଭୁ, ଆପଣ ଶୁଣୁଥିଲେ ଯେଉଁ ଦର୍ଶକମାନେ ଅଛନ୍ତି, ଯେଉଁ ଖେଳପ୍ରେମୀମାନେ ଅଛନ୍ତି, ସମସ୍ତେ ଆଜି ଆଶାବାଦୀ ଅଛନ୍ତି। ସମସ୍ତେ ଆଜି ଟିମ୍ ଇଣ୍ଡିଆକୁ ଚିୟରଅପ୍ କରିବେ ଏବଂ ଟିମ୍ ଇଣ୍ଡିଆ ଆଜିର ମ୍ୟାଚ୍ରେ ବିଜୟ ଲାଭ କରି ସେମିଫାଇନାଲରେ ନିଜ ସ୍ଥାନ ପକ୍କା କରିବେ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ତେଣୁ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ହେଉଛି ଅନଲାଇନ୍ ଟିକେଟ୍ର କାଉଣ୍ଟର। ଯେଉଁମାନେ ଅନଲାଇନ୍ ଟିକେଟ୍ କାଟୁଛନ୍ତି, ସେମାନେ ଆଜି ଆସନ୍ତି, ଏଠାରେ ଟିକେଟ୍ କିଣୁଛନ୍ତି ଏବଂ ଯେହେତୁ ଟିମ୍ ଇଣ୍ଡିଆର ମ୍ୟାଚ୍ ଅଛି, ସମସ୍ତେ ଆଶାବାଦୀ ଅଛନ୍ତି ଏବଂ ଟିମ୍ ଇଣ୍ଡିଆକୁ ସମସ୍ତେ ଚିୟରଅପ୍ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଗଲେଣି। ଆଉ ଅଳ୍ପ ସମୟ ମଧ୍ୟରେ ଯେହେତୁ ମ୍ୟାଚ୍ ଆରମ୍ଭ ହେବ, ତେଣୁ ଯେହେତୁ ଆଗରୁ ମଧ୍ୟ ୱାର୍ଲଡ କପ୍ର ଆରମ୍ଭରୁ ଯେମିତି ଟିମ୍ ଇଣ୍ଡିଆ ତାର ପ୍ରଦର୍ଶନ କରିଥିଲା, ତେଣୁ ସେ ପ୍ରଦର୍ଶନ ବଜାୟ ରଖିବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ଦ୍ୱିତୀୟ କଥା ହେଲା ବିଭୁ, ଆପଣ ପଚାରୁଥିଲେ ଯେ ଟିମ୍ ଇଣ୍ଡିଆର ପ୍ରଦର୍ଶନ କିମ୍ବା ରେକର୍ଡ ଉପରେ ଯଦି ଦେଖିବା, ରେକର୍ଡ ତ ବହୁତ କିଛି କହୁଛି, କାରଣ ବିଗତ 2-3 ବର୍ଷ ହେବ ଯେଭଳି ଟିମ୍ ଇଣ୍ଡିଆ ତାର ମ୍ୟାଚ୍ ଖେଳି ଆସିଛି କିମ୍ବା ବିଜୟ ଧାରା ଯେଭଳି ଅବ୍ୟାହତ ରଖିଛି, ତାକୁ ସମସ୍ତେ ସପୋର୍ଟ କରୁଛନ୍ତି। କାହିଁକିନା ଗତକାଲି ମଧ୍ୟ ଟିମ୍ ଇଣ୍ଡିଆର କୋଚ୍ ହରେନ୍ଦ୍ର ସିଂ କହୁଥିଲେ ଯେ ପୂର୍ବରୁ କ'ଣ ଘଟିଥିଲା ତାହା ବଡ଼ କଥା ନୁହଁ, ଏବେ କ'ଣ ଟିମ୍ ଇଣ୍ଡିଆ ଖେଳୁଛି ତାହା ହିଁ ବଡ଼ କଥା। ଯେଉଁଥିପାଇଁ ଟିମ୍ ଇଣ୍ଡିଆ ଆଜି ଯାଏଁ ୱାର୍ଲଡ କପ୍ରେ ମଧ୍ୟ ପରାସ୍ତ ହୋଇନି। ଯେଉଁ ଚଳିତ ବର୍ଷ ୱାର୍ଲଡ କପ୍ ରହିଛି, ତାର ଏଯାଏଁ ପରାସ୍ତ ହୋଇନି ଏବଂ ଟିମ୍ ଇଣ୍ଡିଆ ତାର ବିଜୟ ଧାରା ଅବ୍ୟାହତ ରଖିଛି। ବିଭୁ,
ନିଶ୍ଚୟ ଦୀପକ, ଦକ୍ଷିଣ ଆଫ୍ରିକା, ବେଲଜିୟମ ଏବଂ କାନାଡା ଏବଂ ବର୍ତ୍ତମାନ ପାଳି ପଡ଼ିବ ନେଦରଲ୍ୟାଣ୍ଡର। ଭାରତ ନେଦରଲ୍ୟାଣ୍ଡ ଉପରେ ନିଜର ହୁକୁମ ଜାହିର କରିବ ବା ନେଦରଲ୍ୟାଣ୍ଡକୁ କାଟି ଆଗକୁ ଯିବ, ତାହା ତ ସମୟ ହିଁ କହିବ ଏବଂ ସମସ୍ତେ ଆମେ ଆଶାବାଦୀ ଅଛୁ କି ଭାରତ ଏଇ ମ୍ୟାଚ୍ ଜିତୁ। ଅନ୍ୟପଟେ ଆମେ ଦେଖିଛେ ଯେଉଁ ବିଗତ ତିନିଟି ମ୍ୟାଚ୍ରେ ଭରପୁର ଦର୍ଶକ ହେଉଥିଲେ ଏବଂ ସ୍ୱାଭାବିକ ଭାବରେ ଆଜି ଆଶା କରାଯିବ ଅନ୍ୟ ଦିନମାନଙ୍କ ଠାରୁ ଆଜି ମଧ୍ୟ କଳିଙ୍ଗ ଷ୍ଟାଡିୟମରେ ଦର୍ଶକଙ୍କ ପରିମାଣ ଯଥେଷ୍ଟ ହେବ। ଏବଂ ଆପଣ ଯାହା ଦେଖାଉଥିଲେ ଚିତ୍ରରେ ମଧ୍ୟ ଗୋଟେ ପ୍ରକାର ଭିଡ଼ ଆରମ୍ଭ ହୋଇଗଲାଣି ଟିକଟ ପାଇଁ। ଅନଲାଇନରେ ଯେଉଁମାନେ କାଟିଥିଲେ, ପୁରା ଟିକଟ ବ୍ୟବସ୍ଥା କିଭଳି ରହିଛି, ଗେଟ୍ରେ ପ୍ରବେଶ କଥା କୁହନ୍ତୁ, ପ୍ରସ୍ଥାନ କଥା କୁହନ୍ତୁ, ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ଚେକିଂ କଥା କୁହନ୍ତୁ, ଏ ତମାମ ବ୍ୟବସ୍ଥା ହାତକୁ କିଭଳି ନିଆଯାଇଛି?
ଦେଖନ୍ତୁ, ଦର୍ଶକମାନେ ଗୋଟେ ଉତ୍ସାହ ଭରି ରହିଛି। ଯେହେତୁ ବିଗତ ଦିନ ଯେଭଳି ଭାବରେ ଟିମ୍ ଇଣ୍ଡିଆକୁ ସମସ୍ତେ ଚିୟରଅପ୍ କରୁଥିଲେ, ସମସ୍ତେ ମଧ୍ୟ ଆଜି ଟିମ୍ ଇଣ୍ଡିଆକୁ ଚିୟରଅପ୍ କରିବା ଲକ୍ଷ୍ୟରେ ଅଛନ୍ତି। ଏବଂ ଟିମ୍ ଇଣ୍ଡିଆ ବିଶେଷ କରି ଯେହେତୁ ଘରୋଇ ପରିବେଶ ରହୁଛି ଏବଂ ଘରୋଇ ଦର୍ଶକ ଏବଂ ସବୁ ଦର୍ଶକମାନେ ମଧ୍ୟ ଆଶାବାଦୀ ଅଛନ୍ତି ଟିମ୍ ଇଣ୍ଡିଆକୁ ଚିୟରଅପ୍ କରିବେ। କାହିଁକିନା ଯଦି ଦେଖିବା ବିଭୁ, ଦ୍ୱିତୀୟ ମ୍ୟାଚ୍ରେ ବେଲଜିୟମ ଏବଂ ଇଣ୍ଡିଆ ମଧ୍ୟରେ କଡ଼ା ଟକ୍କର ହେଉଥାଏ। ପ୍ରଥମ ସେସନରେ, ପ୍ରଥମ ଅଧଘଣ୍ଟା ଯାଏଁ ଟିମ୍ ଇଣ୍ଡିଆ କୌଣସି ଗୋଲ୍ ଦେଇନଥିଲା ଏବଂ ସେତେବେଳେ ଦର୍ଶକମାନେ ମଧ୍ୟ ନିରାଶ ହୋଇଥିଲେ ଏବଂ ଦର୍ଶକମାନେ ପୁରା ଚୁପ୍ ବସିଥିଲେ। ଷ୍ଟାଡିୟମ ପୁରା ଷ୍ଟାଡିୟମ ଫାଙ୍କା ହେଲା ଭଳି ଲାଗୁଥିଲା। କିନ୍ତୁ ଯେତେବେଳେ ଟିମ୍ ଇଣ୍ଡିଆ ଗୋଟିଏ ଗୋଲ୍ ଦେଇଛି, ପୁଣି ଥରେ ଦର୍ଶକମାନେ ଚିଲେଇବା ଆରମ୍ଭ କରିଥିଲେ। ପୁଣି ଥରେ ଦର୍ଶକମାନେ ଟିମ୍ ଇଣ୍ଡିଆକୁ ଆଉ ଥରେ ଚିୟରଅପ୍ କଲେ। ତ ନିଶ୍ଚିତ ଭାବରେ ଏଠି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଦର୍ଶକମାନଙ୍କର ସପୋର୍ଟ, କାହିଁକିନା ଦର୍ଶକମାନଙ୍କ ସପୋର୍ଟ ହିଁ ଟିମ୍ ଇଣ୍ଡିଆ ପାଇଁ ଗୋଟେ ବଡ଼ ଉତ୍ସାହ ଭରେଇବ। ଏବଂ ଯେହେତୁ ଘରୋଇ ପରିବେଶ ରହୁଛି ଏବଂ ଘରୋଇ ଦର୍ଶକ, ସବୁ ଦର୍ଶକ ଟିମ୍ ଇଣ୍ଡିଆକୁ ସପୋର୍ଟ କରିବେ। ତେଣୁ ଯେତେବେଳେ ଏକାଥରକେ 15,000ରୁ ଅଧିକ ଦର୍ଶକ ଟିମ୍ ଇଣ୍ଡିଆକୁ ସପୋର୍ଟ କରିବେ, ସେତେବେଳେ ଯେଉଁ ଖେଳାଳିମାନେ ଫିଲ୍ଡରେ ଖେଳୁଛନ୍ତି ସେମାନଙ୍କ ମନୋବଳ ମଧ୍ୟ ଦୃଢ଼ ହେବ, ସେମାନେ ଉତ୍ସାହ ମଧ୍ୟ ଭରେଇବ। ତେଣୁ ଆଜିର ମ୍ୟାଚ୍ ଯେହେତୁ ଏବେ ରହିଛି 4 ନମ୍ବର ଟିମ୍ ଏବଂ 5 ନମ୍ବର ଟିମ୍ ମଧ୍ୟରେ କଡ଼ା ଟକ୍କର ହେବ, ତେଣୁ ସମସ୍ତେ ଆଶାବାଦୀ ଅଛନ୍ତି। ଯେହେତୁ ଚଳିତ ୱାର୍ଲଡ କପ୍ରେ କ'ଣ କିଛି ଘଟିପାରେ, ଯଦି ଆର୍ଜେଣ୍ଟିନାକୁ ଫ୍ରାନ୍ସ ହରାଇ ପାରୁଛି, ତେବେ ନେଦରଲ୍ୟାଣ୍ଡକୁ କାହିଁକି ଟିମ୍ ଇଣ୍ଡିଆ ହରାଇ ପାରିବ ନାହିଁ, ସମସ୍ତେ ପ୍ରଶ୍ନ ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ଆଜିର ମ୍ୟାଚ୍କୁ ବିଜୟ ହେବ ଏବଂ ଦର୍ଶକମାନଙ୍କର ଯେଉଁ ଆଶା ରହିଛି, ଯେଉଁ ଉତ୍ସାହ ରହିଛି ଯେ ଆଜିର ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତି ନିଜର ସେମିଫାଇନାଲ ପାଇଁ ସ୍ଥାନ ପକ୍କା ରଖିବ, ସମସ୍ତ ଆଶା ରହିଛି। ତେଣୁ ସେଇ ଆଶା ହିଁ ଇଣ୍ଡିଆ ପାଇଁ ଗୋଟେ ବଡ଼ ସାହସ ବୋଲି ସମସ୍ତେ ଆଶା ରଖିଛନ୍ତି। ବିଭୁ।
ନିଶ୍ଚୟ ଦୀପକ, ଉତ୍ସାହିତ ଦର୍ଶକଙ୍କ ମଧ୍ୟରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ କିଭଳି ରହିବ ତା ଉପରେ ତ ନିଶ୍ଚୟ ନଜର ରହିବ ଏବଂ ଜଣେ ଭାରତୀୟ ଭାବରେ ଆମେ ନିଶ୍ଚୟ ଆଶା କରିବା ଟିମ୍ ଇଣ୍ଡିଆ ଏଥର ବିଜୟ ହେବ ଏବଂ ସିଧାସଳଖ ସେମିଫାଇନାଲ ଏବଂ ତାପରେ ଫାଇନାଲ ଯିବ। ଏବଂ ରେକର୍ଡ ତ କିଛି ଅଲଗା କହେ, କିନ୍ତୁ ରେକର୍ଡ ସବୁବେଳେ ସୃଷ୍ଟି ହୁଏ ଭାଙ୍ଗିବା ପାଇଁ। ବୋଧେ ଆଜି ସେ ଦିନ ଆସିଯାଇଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୋଟେ ପ୍ରକାର ହକିକୁ ନେଇ ସାରା ରାଜ୍ୟ ବା ଗୋଟେ ପ୍ରକାର ଉତ୍ସବର ବାତାବରଣ ଦେଖିବା ପାଇଁ ମିଳିଛି। ବିଭିନ୍ନ ଜାଗାରେ ଯେଉଁମାନେ ହକି ପ୍ରେମୀ ଅଛନ୍ତି, ଦର୍ଶକ ଅଛନ୍ତି, ସେମାନେ ଗୋଟେ ପ୍ରକାର ଛୁଟି ଆସୁଛନ୍ତି କଳିଙ୍ଗ ଷ୍ଟାଡିୟମରେ ଟିକେ ଖେଳ ବା ଟିକେ ଝଲକ ଦେଖିବା ପାଇଁ। ତେବେ ଠିକ୍ ଏହି ସମୟରେ ବ୍ରହ୍ମପୁରରେ ବା ଦକ୍ଷିଣ ଓଡ଼ିଶାରେ କିଭଳି ରହିଛି ଉତ୍ସାହ, ଯେଉଁମାନେ ଖେଳପ୍ରେମୀ ଅଛନ୍ତି ତାଙ୍କ ମନର ଭାବନା କ'ଣ ଅଛି, ଭାରତ ଜିତିବ ନା ନାହିଁ, କେତେ ଆଶାବାଦୀ ଅଛନ୍ତି, ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର। ସେଠାରେ ଅଛନ୍ତି ଆମ କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ସ୍ୱାଭାବିକ ଭାବରେ ଦକ୍ଷିଣ ଓଡ଼ିଶା ବାସୀ ବା ବ୍ରହ୍ମପୁର ବାସିନ୍ଦା ଗୋଟେ ପ୍ରକାର ସମସ୍ତେ ଉତ୍ସାହିତ ଥିବେ ଆଜିର ମ୍ୟାଚ୍କୁ ନେଇ, କିନ୍ତୁ ରେକର୍ଡ କହୁଛି କିଛି ଅଲଗା, ଭାରତ ସପକ୍ଷରେ ରେକର୍ଡ ନାହିଁ। ତଥାପି ଦର୍ଶକଙ୍କର ମତାମତ କ'ଣ ଆସୁଛି ଯେଉଁମାନେ ଖେଳପ୍ରେମୀ ଅଛନ୍ତି?
ବିଭୁ, କେବଳ ଦକ୍ଷିଣ ଓଡ଼ିଶା ନୁହଁ କି କେବଳ ବ୍ରହ୍ମପୁର ସହର ନୁହଁ, ପ୍ରତିଟି ଭାରତୀୟଙ୍କର ମନ ପ୍ରାଣ ବର୍ତ୍ତମାନ ଉଦ୍ବେଳିତ ହୋଇଉଠିଛି ସେଇ ମୁହୂର୍ତ୍ତ ପାଇଁ ଯେତେବେଳେ କି ସନ୍ଧ୍ୟା ନଇଁଗଲେ ଟିମ୍ ଇଣ୍ଡିଆ ଖେଳ ମଇଦାନକୁ ଓହ୍ଲାଇବ, ଖେଳ ପଡ଼ିଆକୁ ଓହ୍ଲାଇବ ଆଉ ମୁକାବିଲା କରିବ ନେଦରଲ୍ୟାଣ୍ଡ ସହିତ। ସେଇ ସମୟକୁ ସମସ୍ତଙ୍କ ଅପେକ୍ଷା, କ୍ରୀଡ଼ା ପ୍ରେମୀଙ୍କର ମଧ୍ୟ ସେଇ ସମୟକୁ ଅପେକ୍ଷା। ଆଉ ସମସ୍ତେ ଆପଣ ଯଦିଓ ପୂର୍ବ ରେକର୍ଡ କଥା ଦେଖି କହୁଛନ୍ତି ଯେ ଯଦିଓ ବିଶେଷ କରି ଯେଉଁ ନେଦରଲ୍ୟାଣ୍ଡ ସହିତ ଯାହା ପୂର୍ବରୁ ମୁକାବିଲା ହେଇଛି ତାହା ଟିମ୍ ଇଣ୍ଡିଆ ସପକ୍ଷରେ ଯାଇନି, କିନ୍ତୁ ଯଦିଓ ୱାର୍ଲଡ କପ୍ ମ୍ୟାଚ୍ କଥା ଯଦି ଦେଖିବା, ସେଠି ଯଦିଓ ଟିମ୍ ଇଣ୍ଡିଆ ପରାଜୟ ବରଣ କରିଛି, କିନ୍ତୁ 2013 ମସିହା ପରେ ଯେତିକି ମ୍ୟାଚ୍ ଅଛି ସେତିକି ଯଦି ଆମେ ଦେଖିବା, ଆକଳନ କରିବା, ତାହେଲେ 4ଟି ମ୍ୟାଚ୍ ଟିମ୍ ଇଣ୍ଡିଆ ମଧ୍ୟ ବିଜୟ ଲାଭ କରିଛି। 4ଟି ମ୍ୟାଚ୍ ଯଦିଓ ନେଦରଲ୍ୟାଣ୍ଡ ବିଜୟ ଲାଭ କରିଛି, ଗୋଟେ ମ୍ୟାଚ୍ ମଧ୍ୟ ଡ୍ର ରହିଛି। ଏଣୁ ଏବେ ସମସ୍ତଙ୍କର ଆଶା ଅଛି ଯେ ନିଶ୍ଚିତ ରୂପେ ଟିମ୍ ଇଣ୍ଡିଆ ବିଜୟ ଲାଭ କରିବ। ଏଣୁ ବର୍ତ୍ତମାନ ଠାରୁ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହେଇଗଲାଣି। ଯଦିଓ ଆମର ହକି ୱାର୍ଲଡ କପ୍ ପୂର୍ବରୁ ଆରମ୍ଭ ହୋଇସାରିଛି, କିନ୍ତୁ ଆଜିର ମ୍ୟାଚ୍ଟା ଉପରେ ସମସ୍ତଙ୍କର ନଜର, ମ୍ୟାଚ୍ ଉପରେ ସମସ୍ତଙ୍କର ଫୋକସ୍। ଆପଣ ଦେଖୁଛନ୍ତି ଯେ ସବୁ ଛୋଟ ପିଲାମାନେ କିପରି ଖୁସିର ସହିତ ଟିମ୍ ଇଣ୍ଡିଆ ସପକ୍ଷରେ ସ୍ଲୋଗାନ ଦେଉଛନ୍ତି, ଟିମ୍ ଇଣ୍ଡିଆ ସପକ୍ଷରେ ପତାକା ମଧ୍ୟ ଉଡ଼ାଉଛନ୍ତି, ଜାତୀୟ ପତାକା ଉଡ଼ୁଛି, ରଙ୍ଗ ବେରଙ୍ଗର ପତାକା ଉଡ଼ୁଛି। ପିଲାଙ୍କ ମନଙ୍କର ଗୋଟେ ପ୍ରବଳ ଉତ୍ସାହ ଉଦ୍ଦୀପନା ଦେଖାଯାଇଛି। ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମୁହଁରୁ ଗୋଟିଏ କଥା ଶୁଭୁଛି ଯେ ଜିତିବରେ ଜିତିବ, ଟିମ୍ ଇଣ୍ଡିଆ ଜିତିବ। ସାର୍, କ'ଣ କହିବେ? ଜିତିବରେ ଜିତିବ, ଟିମ୍ ଇଣ୍ଡିଆ ଜିତିବ। ଆପଣ ଜଣେ ଭାରତୀୟ, ମୁଁ ଜଣେ ଭାରତୀୟ, ଆମ ମୁହଁରୁ ଏହା ଶୁଭିବ ହିଁ ଶୁଭିବ, ଏହା ଗୋଟେ ସ୍ୱାଭାବିକ କଥା। କିନ୍ତୁ ଯଦି ଆମେ ପୂର୍ବ ଅତୀତକୁ ଯଦି ଦେଖିବା, ତାହେଲେ ତାକୁ ଯଦି ତୁଳନା କରିବା, ତାହେଲେ ଟିମ୍ ଇଣ୍ଡିଆର ପଲ୍ଲା ବିଶେଷ ଭାରି ନାହିଁ। କ'ଣ କହିବେ?
ନାଇଁ, ଟିମ୍ ଇଣ୍ଡିଆର ପଲ୍ଲା ଭାରି ନାହିଁ ବୋଲି ଆମେ କହିପାରିବା ନାହିଁ। କେତେବେଳେ କେମିତି ଖେଳର ମାନେ ସବଳତା ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ଯେଉଁ ଆମର ଭାରତୀୟ ଦଳମାନେ ଖେଳୁଛନ୍ତି ବଡ଼ ଶୃଙ୍ଖଳିତ ଅଛନ୍ତି ଏବଂ ଶକ୍ତିଶାଳୀ ବି ଅଛନ୍ତି। ଆମେ ଯେଉଁ ଖେଳ ଦେଖୁଛନ୍ତି, ମାନେ ବର୍ତ୍ତମାନର ଯେଉଁ ଖେଳ ଦେଖିଲେ ସାରା ବିଶ୍ୱ ସେ ଗୋଟେ ଚିନ୍ତା କରୁଥିବ ଯେ ନାଇଁ, ଏ ୱାର୍ଲଡ କପ୍ ପାଇଁ ଭାରତ ମଧ୍ୟ ଦାବିଦାର ରହିଛି। ଆଉ ଆମେ ଯେହେତୁ ଭାରତୀୟ ହିସାବରେ ଆମେ ଆଶା କରିବା ଯେ ନିଶ୍ଚିତ ଆଉ ଦୁଇ ପାଦ ପରେ ଆମର ଏଇ କପ୍ ଆମ ହାତରେ ରହିବ। ଆଉ ସମସ୍ତେ
ଜଳ ଜଳ ଦୁଶୁଛି, ଜଳ ଜଳ ଦୁଶୁଛି। ଯଦି ଆଜି କ୍ୱାର୍ଟର ଫାଇନାଲରେ ଟିମ୍ ଇଣ୍ଡିଆର ବିଜୟ ଘଟେ, ତାହେଲେ ସେମିଫାଇନାଲ ଆଉ ବେଶୀ ଦୂର ନୁହଁ କି ଫାଇନାଲ ମଧ୍ୟ ବେଶୀ ଦୂର ନୁହଁ। ଏଣୁ ସମସ୍ତଙ୍କର ମନରେ ସେଇ ଗୋଟେ ଏକା କଥା ଆସୁଛି, ଏକା ସ୍ୱର ଆସୁଛି ଯେ ଟିମ୍ ଇଣ୍ଡିଆ ନିଶ୍ଚିତ ରୂପେ ବିଜୟ ଲାଭ କରିବ। ତ ଆମେ ଆଉ କିଛି କ୍ରୀଡ଼ା ପ୍ରେମୀଙ୍କୁ ପଚାରିବା, ହକି ପ୍ରେମୀଙ୍କୁ ପଚାରିବା, ଯେଉଁମାନେ କି ସୁଯୋଗ ପାଇପାରୁନାହାନ୍ତି ଭୁବନେଶ୍ୱର ଯାଇ କଳିଙ୍ଗ ଷ୍ଟାଡିୟମରେ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ। ସେମାନେ ସବୁବେଳେ ସନ୍ଧ୍ୟା ନଇଗଲେ ଟିଭି ସାମ୍ନାରେ ବସୁଛନ୍ତି। କ'ଣ କହିବେ, ଆଜି କେମିତି ପୁରା କରୁଛନ୍ତି, କେମିତି ଟିଭି ଦେଖିବେ ନା କ'ଣ ଆଜି ପ୍ଲାନ୍ ଅଛି?
ସାର୍, ମୁଖ୍ୟତଃ ପ୍ରଥମେ ମୁଁ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣେଇବି ହକି ପାଇଁ ଏବଂ ମୁଁ ପ୍ଲାନ୍ କରିଛି ଏଠୁ କ୍ଲାସ୍ ସରିଲା ପରେ ନିଶ୍ଚୟ ଯାଇ ଟିଭି ଦେଖିବି ଏବଂ ଉତ୍ସାହିତ କରିବି ଏବଂ ମୋ ବନ୍ଧୁମାନଙ୍କୁ କହିବି ମଧ୍ୟ ସେଠାକୁ ଯିବା ପାଇଁ। ଇଣ୍ଡିଆ ବହୁତ ଶକ୍ତିଶାଳୀ ବର୍ତ୍ତମାନ ଅଛି, ନେଦରଲ୍ୟାଣ୍ଡ ବହୁତ ଭଲ ମୁକାବିଲା କରିବ ଏବଂ ମୁଁ ସମସ୍ତେ ଆଶା କରୁଛି ଇଣ୍ଡିଆ ଜିତୁ ଏବଂ ସମସ୍ତେ ଆମେ ଉତ୍ସାହିତ।
ଆଶା କରୁଛନ୍ତି, କାରଣ ପ୍ରଥମେ ଆମେ ଭାରତୀୟ, ଏହା ସହିତ କ୍ରୀଡ଼ାପ୍ରେମୀ ହୋଇଥାଇପାରୁ ନ ହୋଇଥାଇପାରୁ, କିନ୍ତୁ ପ୍ରଥମେ ଆମେ ଭାରତୀୟ। ଏଇ ମନରେ ଏଇ ଭାବନା ଆସିବ ନିଶ୍ଚୟ ଯେ ଆମ ଦଳ, ଆମର ଟିମ୍ ଇଣ୍ଡିଆ ନିଶ୍ଚିତ ରୂପେ ବିଜୟ ଲାଭ କରୁ। ତାହା ପୁଣି ଆମର ଓଡ଼ିଶା ମାଟିରେ ଯେହେତୁ ଖେଳ ହେଉଛି, ଆମ ମନରେ ଆଉ ଟିକେ ଉତ୍ସାହ ବଢ଼ିଯାଇଛି।
ନିହାତି ସାର୍, ନିହାତି। ଆମର ଇଣ୍ଡିଆ ଯେହେତୁ ଆମେ ଭାରତୀୟ, ତ ଭାରତୀୟମାନେ ଖେଳିବା ଯୋଗୁଁ ଆମର ମନରେ ଉତ୍ସାହିତ ଉତ୍ଫୁଲ୍ଲିତ ହେଉଛି। ତ ଇଣ୍ଡିଆ ନିହାତି ଭାବେ ଜିତିବା ଦରକାର। ତ ଏଇଟା ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛେ।
ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ବିଭୁ, ମୁଁ କହି ରଖେ, ୟା ପୂର୍ବରୁ ବି ଆପଣ ଦେଖୁଥିଲେ ଯେ ମନ୍ଦିରରେ ମଧ୍ୟ ଦୀପଦାନ କରାହେଉଛି। କାରଣ ଆମେ ଯେତେବେଳେ ସେ ରାସ୍ତା ଦେଇ ଯାଉଥିଲୁ, ସେଠି ଆମେ ଶୁଣିବାକୁ ପାଇଲୁ ଯେ ଏମିତି କିଛି ଲୋକ ଅଛନ୍ତି, କ୍ରୀଡ଼ାପ୍ରେମୀ ଅଛନ୍ତି, ଯେଉଁମାନେ କି ଆଜି ସଂକଳ୍ପ ନେଇଛନ୍ତି ଟିମ୍ ଇଣ୍ଡିଆ ବିଜୟ ଲାଭ କରିବ, ଆଉ ଏଥିପାଇଁ ସେମାନେ ମନ୍ଦିରରେ ଯାଇ ଦୀପଦାନ କରୁଛନ୍ତି। ଦେଖୁଛନ୍ତି ପିଲାଙ୍କ ମନରେ କେତେ ଆଗ୍ରହ।
ନିଶ୍ଚୟ ପ୍ରକାଶ, ଆମେ କହିପାରିବା ତାହେଲେ ଟିମ୍ ଇଣ୍ଡିଆ ପାଇଁ ଚାରିଆଡ଼ୁ ଗୋଟେ ପ୍ରକାର ଶୁଭକାମନା, ଶୁଭେଚ୍ଛା ଛୁଟି ଆସୁଛି ଏବଂ ସମସ୍ତଙ୍କର ଅପେକ୍ଷା ପ୍ରକୃତରେ ସନ୍ଧ୍ୟା 7ଟା ଯେତେବେଳେ କଳିଙ୍ଗ ଷ୍ଟାଡିୟମରେ ନେଦରଲ୍ୟାଣ୍ଡ ଏବଂ ଟିମ୍ ଇଣ୍ଡିଆର ମୁକାବିଲା ବା ଯେତେବେଳେ ଦୁଇ ଟିମ୍ ମୁହାଁମୁହିଁ ହେବେ, ଦର୍ଶକଙ୍କ କରତାଳିରେ ମ୍ୟାଚ୍ ଆରମ୍ଭ ହେବ, ତାକୁ ହିଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏପଟେ ଆଜିର ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର କ'ଣ ରହିବ ରଣନୀତି, କ'ଣ ରହିବ ଗେମ୍ ପ୍ଲାନ୍, ଟିମ୍ ଇଣ୍ଡିଆର କ'ଣ ଅଛି ଦୁର୍ବଳତା, ପ୍ରକୃତରେ ଏସବୁ ରଣନୀତି କିଭଳି କାର୍ଯ୍ୟକାରୀ କରାଯିବ, ଅଧିକ ଆଲୋଚନା କରିଛନ୍ତି ପୂର୍ବତନ ଅଧିନାୟକ ପ୍ରବୋଧ ତିର୍କୀଙ୍କ ସହିତ ଆମ କଳିଙ୍ଗ ଟିଭି ରିପୋର୍ଟର ଦୀପକ ସାମଲ।
ଆଜି ଟିମ୍ ଇଣ୍ଡିଆ ଖେଳିବ କ୍ୱାର୍ଟର ଫାଇନାଲ, ସାମ୍ନାରେ ରହିଛି ଶକ୍ତିଶାଳୀ ନେଦରଲ୍ୟାଣ୍ଡ। ତେବେ କ'ଣ ରହିବ ଟିମ୍ ଇଣ୍ଡିଆର ପ୍ଲାନିଂ କିମ୍ବା ଯୋଜନା, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭାରତୀୟ ହକି ଟିମ୍ର ପୂର୍ବତନ ଅଧିନାୟକ ପ୍ରବୋଧ ତିର୍କୀ। ସାର୍, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। ସାର୍, ଆଜିର ମ୍ୟାଚ୍ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି?
ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି, କାହିଁକି ମ୍ୟାଚ୍ କଡ଼ା ମୁକାବିଲା ହେବ, କାହିଁକି ହଲ୍ୟାଣ୍ଡ ବର୍ତ୍ତମାନ ବହୁତ ଉପର ହ୍ୟାଣ୍ଡରେ ଅଛନ୍ତି। କିନ୍ତୁ ମୁଁ ଦେଖୁଛି ଆମର ଏଇ ଯେଉଁ 3 ବର୍ଷ ଆମେ ଯେତିକି ଇମ୍ପ୍ରୁଭ୍ କରିଛୁ ଟୁର୍ଣ୍ଣାମେଣ୍ଟରେ, ମୁଁ ଭାବୁଛି କି ଆଜି ଆମେ ଭଲ ପରଫର୍ମାନ୍ସ କରିବୁ। ଆଉ ହଲ୍ୟାଣ୍ଡ ଯେଉଁ ଆମେ ଯଦି ବେଲଜିୟମ୍ ଟିମ୍କୁ ଆମେ ଡ୍ର କରିପାରିଲେ ତ ହଲ୍ୟାଣ୍ଡ ଟିମ୍କୁ ବି କରିପାରିବୁ, କିନ୍ତୁ ଆଜି ନିଶ୍ଚୟ ୱିନ୍ କରିବାକୁ ପଡ଼ିବ, କାହିଁକି ସେମି କ୍ୱାର୍ଟର ଫାଇନାଲ୍।
ତ ମୁଁ ଭାବୁଛି ଆଉ ଟିକେ ଆଜି ଡିଫେନ୍ସକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, କାହିଁକି ତାଙ୍କର ଫରୱାର୍ଡ଼ ବହୁତ ଭଲ ଅଛନ୍ତି। ମୁଁ ଭାବୁଛି ତାଙ୍କୁ ପ୍ଲେଣ୍ଟି କର୍ଣ୍ଣର ଦେବା, ଏତେ ସେମାନେ ପ୍ଲେଣ୍ଟି କର୍ଣ୍ଣର କରିନାହାନ୍ତି ଗୋଲ୍, କିନ୍ତୁ ତାଙ୍କର ପ୍ଲେଣ୍ଟି କର୍ଣ୍ଣର ଭଲ ଅଛି। କ୍ୱାର୍ଟର ଫାଇନାଲରେ, ସେମି ଫାଇନାଲରେ ସବୁ ପ୍ଲେଣ୍ଟି କର୍ଣ୍ଣରରେ ହିଁ ଡିସାଇଡ୍ ହୁଏ। ତ ମୁଁ ଭାବୁଛି ଆଜି ଆମର ଡିଫେନ୍ସ ବହୁତ ଷ୍ଟ୍ରଙ୍ଗ ରହିବା କଥା ଆଉ ପ୍ଲେଣ୍ଟି କର୍ଣ୍ଣର ଦେବା କଥା ନାହିଁ।
ସାର୍, କିଛି ପୁରୁଣା ରେକର୍ଡ ଦେଖିବା, ଟିମ୍ ଇଣ୍ଡିଆ ଠାରୁ ନେଦରଲ୍ୟାଣ୍ଡ ଶକ୍ତିଶାଳୀ ରହିଛି।
ବିଲକୁଲ ବିଲକୁଲ, ଆମର ରେକର୍ଡ ଦେଖିଲେ ଆମେ ହଲେଣ୍ଡରୁ ବହୁତ ଥର ହାରିଛୁ, ଆଉ ଥରେ ନା ଦୁଇଥର ଏମିତି ଆମେ ଜିତିଛୁ। ଏନ୍ତା ମୋତେ ବି ମନେ ଅଛି, ମୁଁ ଯେତେବେଳେ ଖେଳୁଥିଲି ମୁଁ ହଲେଣ୍ଡ ସାଙ୍ଗରେ ହାରିଥିଲୁ। କିନ୍ତୁ ଏଟା ୱାର୍ଲଡ କପ୍, ୱାର୍ଲଡ କପ୍ରେ ସମସ୍ତେ ଟିମ୍, ଯେମିତିକି ଆମର ଇଣ୍ଡିଆ ଟିମ୍ ବି ଆମର ବର୍ତ୍ତମାନ ଭଲ ପ୍ରାକ୍ଟିସ୍ କରିଛନ୍ତି। ତାଙ୍କର ଯେଉଁ 2 ବର୍ଷରୁ ଖେଳୁଛନ୍ତି, ଯେଉଁ ଗୋଟେ ଟିମ୍ ଗେମ୍, ସେମାନେ ପିଲାମାନେ ସେ ଏକା ସାଙ୍ଗରେ ଅଛନ୍ତି। ମୁଁ ଭାବୁଛି କି ଆମେ ନାଁରେ ଯିବାନି, ଆମର ଯଦି ଆମେ ପାଷ୍ଟ ଭୁଲିଯିବା କ'ଣ ହେଇଥିଲା କ'ଣ ଆଜି ପାଇଁ ଫୋକସ୍ କରିବା। ଆଜି କ୍ୱାର୍ଟର ଫାଇନାଲ ଲାଇଫ୍ରେ ବର୍ତ୍ତମାନ ୱାର୍ଲଡ କପ୍ରେ ଆମେ କ୍ୱାର୍ଟର ଫାଇନାଲ ପହଞ୍ଚିଛୁ ବହୁତ ବର୍ଷ ପରେ। ତ ମୁଁ ଭାବୁଛି ଆଜିର ମ୍ୟାଚ୍କୁ ଫୋକସ୍ କରିବା କଥା। ଆମେ ଯଦି ହଲେଣ୍ଡର ନାଁ କହି ଡରିଯିବା ଏମିତି ନାହିଁ, କିନ୍ତୁ ଆଜି ଭଲ ମ୍ୟାଚ୍ ହେଉ ଆଉ କଡ଼ା ମୁକାବିଲା ହେଉ ଆଜି।
ସାର୍, ଦେଖିବା ୱାର୍ଲଡ କପ୍ରେ ଏପର୍ଯ୍ୟନ୍ତ କେବେ ଟିମ୍ ଇଣ୍ଡିଆ ନେଦରଲ୍ୟାଣ୍ଡକୁ ପରାସ୍ତ କରିନି, ତ କେତେ ଆଶାବାଦୀ ଆଜିର ମ୍ୟାଚ୍କୁ ନେଇ?
ନାଇଁ, ସେଇଟା ମୁଁ କହିଲି ଯେଉଁ ଆମେ ପରବର୍ତ୍ତୀ ଛାଡ଼ିଦେବା, କ'ଣ ଆମେ ବର୍ତ୍ତମାନ ତାଙ୍କୁ ବିଟ୍ କରିପାରିବୁନି ସେଟା ଛାଡ଼ିଦେବା, କିନ୍ତୁ ଆଜିର ମ୍ୟାଚ୍ ଆଜି ଆମେ ନିଜେ ବିଟ୍ କରିପାରିବା, କାହିଁକି ଆମ ହୋମ୍ ଗ୍ରାଉଣ୍ଡ, ଆଉ ଏଠି ଯେଉଁ ଆମର ପବ୍ଲିକ ଯେଉଁ ସପୋର୍ଟର ଅଛନ୍ତି ବହୁତ ସପୋର୍ଟ କରୁଛନ୍ତି ଟିମ୍ ଇଣ୍ଡିଆକୁ, ଆମେ ବି ସପୋର୍ଟ କରୁଛୁ। ତ ମୁଁ ଭାବୁଛି ଆଜିର ମ୍ୟାଚ୍ ଡିଫରେନ୍ସ ହେବ। ଆଜିର ବୋଧେ ମୁଁ କହିବି ହେଇପାରେ ଆମେ ଜିତି ବି ପାରିବୁ, କିନ୍ତୁ ଆମର ଆଶା ଅଛି ଆମେ ଜିତିବୁ, କାହିଁକି କ୍ୱାର୍ଟର ଫାଇନାଲ ବହୁତ ବର୍ଷ ପରେ ଆମେ ଆସିଛୁ ଆଜି ଆମେ।
ସାର୍, ଦେଖିବାକୁ ମିଳୁଥିବା ଯେଉଁ ଗତ ମ୍ୟାଚ୍ ଦେଖିଲେ ଟିମ୍ ଇଣ୍ଡିଆକୁ ଏକାଧିକ ପେନାଲ୍ଟି କର୍ଣ୍ଣର ମିଳେ, କିନ୍ତୁ ତା ସେ ଗୋଲରେ ପରିଣତ କରିପାରିନି।
ନାଇଁ, ବିଲକୁଲ ନାଇଁ। ମୁଁ ଦେଖିଲି ବେଲଜିୟମ ସାଙ୍ଗରେ ଆମର ପ୍ଲେଣ୍ଟି କର୍ଣ୍ଣରରେ ହିଁ ଗୋଲ୍ ହେଇଥିଲା। ତ ମୁଁ ଭାବୁଛି ଷ୍ଟ୍ରଙ୍ଗ ଟିମ୍, ତାଙ୍କର ଗୋଲକିପର ବି ଭଲ ଅଛନ୍ତି, ନୋ ଡାଉଟ୍। ପ୍ଲେଣ୍ଟି କର୍ଣ୍ଣର ସେଟା ଛାଡ଼ନ୍ତୁ, ସେଟା ଯଦି 100% ପ୍ଲେଣ୍ଟି କର୍ଣ୍ଣର ଆଜି ହେଇଯିବ ସେଟା ବହୁତ ଭଲ କଥା, ନହେଲେ ଆମେ ଫିଲ୍ଡ ଗୋଲରେ ଯିବା, କାହିଁକି ଆମର ମନପ୍ରୀତ ସିଂ, ଆକାଶଦୀପ ମାନେ ଅଛନ୍ତି ଭଲ, ଲଲିତ ଉପାଧ୍ୟାୟ ଭଲ ସ୍କୋର କରୁଛନ୍ତି, ତ ଆମେ ଫିଲ୍ଡ ଗୋଲ କାହିଁକି ଯିବାନି?
ସାର୍, ଦେଖିବା ଯେ ଟିମ୍ ଇଣ୍ଡିଆର ଦୁଇ ଜଣ ଓଡ଼ିଆ ଖେଳାଳି ଆମର ସାମିଲ ଅଛନ୍ତି, ତାଙ୍କଠାରୁ ସେଠି ମାନେ ଆଖି ଦୃଶିଆ ପ୍ରଦର୍ଶନ ଆମେ ଦେଖିପାରୁନାହାନ୍ତି।
ନାଇଁ, ଦେଖନ୍ତୁ ବୀରେନ୍ଦ୍ର ଲାକ୍ରା ବି ଭଲ ପରଫର୍ମାନ୍ସ କରୁଛି, ଆପଣ ଦେଖୁଥିବେ। ତାପରେ ଅମିତ ରୋହିଦାସ ଲାଷ୍ଟ ଗୋଲ ବି ମାରିଲେ ଲାଷ୍ଟ ମ୍ୟାଚ୍ରେ, ତ ସେ ତାଙ୍କର ଆକ୍ଚୁଆଲି ଭଲ ପରଫର୍ମାନ୍ସ, ୟଙ୍ଗ ପିଲା ଅଛନ୍ତି ଯେଉଁ କି ଆମର ଅମିତ ରୋହିଦାସ ୟଙ୍ଗ ପିଲା। ତ ମୁଁ ଭାବୁଛି କି ଆଜି ଭଲ ପରଫର୍ମାନ୍ସ କରୁ, ସେ ପ୍ଲେଣ୍ଟି କର୍ଣ୍ଣର ଯେଉଁ ଯାହାକି ତାଙ୍କର ଗୋଟେ ଭଲ କରୁଛନ୍ତି, ଆଉ ଯେଉଁ ଆମର ବୀରେନ୍ଦ୍ର ଲାକ୍ରା ଏକ୍ସପିରିଏନ୍ସ ଡିଫେଣ୍ଡର ଅଛନ୍ତି ତ।